ଜୁହାର ସବକି, ଜୟ ବଡ଼ା ମା। ସବେ ବୁଢ଼ା ଦୟାରୁ ଭଲରେ ଥିବ ବୋଲି ମୁଇଁ ଭାବୁଛି। ତ ସେଦିନ ଏଇ 4ଟା ବେଳେ ଆମେ ଚାଲିନୁ ବୁଲିକି ଗୋଟେ ହାତୀବାରି ଡ୍ୟାମ୍। ତ ସେଠି ଜଣଙ୍କୁ ମୋର ବାପା ଇଏ ଗୋଟେ ମାନେ ଏ ଶୁଖୁଆ ମାଛ କହିଥିନି, ସିଏ ଆଣିକି ଗେନୁ ଆଉ ସିଆଡ଼େ ଗୋଟେ ବୁଲିଦେନୁ, କେତେ କିସ କାମ ହେଇଛି, ଚାଲ ଗୋଟେ ବୁଲି ଆସିବା ବୋଲି। ତ ଏତିକି କାମ ହେଇଯାଇଛି। ତ ଇନା ପାଣି ଗୋଟେ କମ୍ ଅଛି ବୋଲି ଏମିତି ଦିଶୁଛି। ସେଇ ବର୍ଷା ଦିନିଆ ଯିଏ ମାନେ ପ୍ରକୃତି ପ୍ରେମୀ ଯେ ଲୋକ ଯାଆନ୍ତି ଏମିତି ଜାଗା କି ପସନ୍ଦ କରନ୍ତି, ସିଏ ନାକି ବଢ଼ିଆ ନାଗିଆ ବର୍ଷା ଦିନରେ ଗେନେ ଆଉ ପାଣି ଭର୍ତ୍ତି ହେଇଥିବା କେବଳେ। ତ ଏଇଟା ଗୋଟେ କହନ୍ତି, ଯେତେବେଳେ କାମ ହେଲା ଏଠି ହେଲା ଯେବେଳେ ଭାଲୁ ଗାଡ଼ି ଆସିକରି ମାଟି କଡ଼ିଲା, ତ ସେତେବେଳେ କହନ୍ତି ସାପ ଖାଲି ମେଞ୍ଚା ମେଞ୍ଚା ବାହାରିନି। ସେଟା ଗୋଟେ ଭୁଲ ହେଲା, ସେଠି ସୁନା ମୁଣ୍ଡା ବାହାରିଥାନ୍ତେ ଭଲ ହେଇତା ଆଉ। ତ ଏମିତି କହି କରି ସେତେବେଳେ ଏତେ ଡରେଇନି ବି। ଆଉ କହନ୍ତି ସେ ବାଟେ ଯିବ ନାହିଁ, ଏମିତି କେତେ କିସ। ସେତେବେଳେ ଆମେ ସାନ ସାନ ଥାଉ ବେଳେ ଏମିତି ଖାଲି କହନ୍ତି କେତେ କଥା। ତ ଯାହା ହଉ, ଏଇଟା କାମ ହେଇଯାଇଛି। ଆଉ ସେ ବାଟେ ତଳ ବାଟେ ଏଇନା ପାର୍କ କାମ ଚାଲିଛି, ଅଧା ସିଆଡ଼େ ଭାଙ୍ଗୁଛି, କାମ ହେଉଛି। ଗଭର୍ଣ୍ଣମେଣ୍ଟ କାମ ତ ଏମିତିନି ହଇ ଆଉ ସଭିଏଁ ଜାଣିଛନ୍ତି, ଆଉ କିସ କହିବି ତାର ବିଷୟରେ। ଆଉ ହେଇ ବାଟେ ଜେଲଦା ବାଟେ ୟା ଗୋଟେ ଗୋଟେ ଦୁରିଆରୁ ଦିଶୁଛି, ଇଏ କଟେଜ ବନା ଚାଲିଛି, ଗୋଟେ ଗୋଟେ ଘର ହେଇଯାଇଛି ଆଉ ବନା ଚାଲିଛି, ଜୋରସୋରିଆ କାମ ସେ ବାଟେ ବି ଏମିତି କରି। ଆଉ ଇଏ ହାତୀବାରି ଗାଁଟା ତାଙ୍କର ଯେଉଁ ନାଁ ଗୋଟେ ଦେଇଛନ୍ତି ହାତୀବାରି ବୋଲି, ସିଏ ବଡ଼େ ହାତୀ ବହୁତ ନେଇ ବୋଲି ତ କୁହନ୍ତି। ସେ ନେଇ କିସ ହାତୀବାରି ନାଁ ହେଇଥିବା ଆଉ ସେ ହାତୀବାରି ଆଗାନି କହିପାରେମି ସଠିକ୍ କଥାଟା। ତ ଏମିତି ସବୁ ଦିଶୁଛି। ତ ଆଉ ଗୋଟେ କଥା, ସତ କଥା କହିକି ଗେନେ ସରକାର ଅଲଗା ଜିଲ୍ଲା ନାଗି କିସ କରୁଛି କିସ ନାହିଁ ମୁଇଁ ଏତେ କହିପାରିବି ନାହିଁ, ହେଲେ ଆମର ଜିଲ୍ଲା ନାଗି ବହୁତ କାମ କରୁଛି ସିଏ। ତାର ନିୟମ କରିଦେଇଛି, ମୁଇଁ ଯାହା ହେନେ ବି ମୁଇଁ ଏଇ ଶିମିଳିପାଳ ଜଙ୍ଗଲଟାକୁ ଉଡ଼େଇବି ମାନେ ଉଡ଼େଇବି। ସେ ତାର ନିୟମ କରିଦେଇଛି ହେଲା। କେମିତି ନିୟମ କରିଛି କୁହନା? ଏଇ ଯେଉଁ ଆମର ଶିମିଳିପାଳ ଯେ ଜାଗା ଯାଇଛ ବୋଲିକି ଦେଖିଥିବ, କଟେଜ ତାର ମନ ଇଚ୍ଛା କରୁଛି, ଆହୁରି ଆଗକୁ ବି ଆହୁରି କଟେଜ ବନେଇବ କହୁଛି ସିଏ। ଯେତିକି କଟେଜ ବନେଇଛି, ଯେତିକି ଗଛ କାଟିଛି, ଯେତିକି ଜଙ୍ଗଲ ନଷ୍ଟ କରିଛି ସିଏ, ଇ ନୁଗକୁ ଦେଖିନେ କାନ୍ଦ ମାଡ଼ିଯାଏ। କିସ ନାଗି ଏତେ ବଢ଼ିଆ ଜଙ୍ଗଲଟାକୁ ନଷ୍ଟ କରିଦେଲା। ସେ ନଦୀ ପାଖିଆ ପାଖିଆ ତ ମାନେ ଖାଲି ଜାଗା ବି ଅଛି, ସିଗାରେ କିସ ନେଇ କଟେଜ ବନେଇଲା ନାହିଁ, ଗଛ କାଟି କରି କିସ ନାଗି ଜଙ୍ଗଲ ନଷ୍ଟ କରି କରି କଟେଜ ବନଉଛି। ବହୁତ ଦୁଃଖ ନାଗଇ। ଏନେ କିସ କରାଯିବ? ସରକାର ତାର ନିୟମ କରିଛି ପରା, ଯାହା ନେବି ମୁଇଁ ଜଙ୍ଗଲଟାକୁ ସାରିବି, ଯେଠି ଯେଠି ଆମର ଜଙ୍ଗଲ ଅଛି ସବୁ ମୁଇଁ କାଟି କୁଟା କରି ସାରିବି ମାନେ ସାରିବି। କେଠି ରାସ୍ତାଘାଟ ବନେଇବା ଚକ୍କରରେ ଜଙ୍ଗଲ କାଟୁଛି ତ କେଠି କଟେଜ ବନେଇବା ଚକ୍କରରେ, କେଠି ଏମିତି ଡ୍ୟାମ୍ ବନେଇବା ଚକ୍କରରେ ପାହାଡ଼ ଜଙ୍ଗଲକୁ ନଷ୍ଟ କରୁଛି। ଆଉ ତାର ପାଖରେ ସେକେଣ୍ଡ ଅପସନ୍ ବୋଲି କିଛି ନାହିଁ ଯେ ଆଉ ଅଲଗା କିଛି ବାଟ ବୋଲି ତାକୁ ଦିଶକି ନାହିଁ। ଖାଲି ଜଙ୍ଗଲ କାଟିବି, ସଫା କରିବି ଆଉ ଉନ୍ନତି କରିବି। କିସ ଉନ୍ନତି କରୁଛି କିଏ ଯାଇ। ହେଲେ ଆମର ଭଳିଆ ସାଧାରଣ ଲୋକ ଯିଏ ଏଇ ପ୍ରକୃତି ଉପରେ ନିର୍ଭର, ମାନେ ପ୍ରକୃତି ବଞ୍ଚିଥିନେ ତ ଆମେ ଭଲସେ ବଞ୍ଚିକରି ରହିବା ବୋଲି ଯିଏ ଚିନ୍ତା କରୁଛି, ପ୍ରକୃତିଟା ଥିନେ ସିନା ଠିକ୍ ଟାଇମ୍ରେ ଠିକ୍ ବର୍ଷା ଫର୍ଷା ହାକେ, ଧାନ ଗଣ୍ଡେ ହାକେ, ଛୁଆ ପିଲା ଖାଇକି ପିଇକି ନାଗି ଅସୁବିଧା ହାକେ ନାହିଁ, ଏମିତି ଭାବୁଛି। ଆଉ ଅଧା ଭାବୁଛନ୍ତି ହଁ ନଷ୍ଟ ହେନେ ହଉ, ସରକାର ତ 2 ଟଙ୍କିଆ ଚାଉଳ ଦେଉଛି, ଆଉ କିସ ବେକାରୀ ଭତ୍ତା ବି ଦା ସବୁ କିଛି ଦେଉଛି ତ ଆଉ କିସ ଜଙ୍ଗଲ କାଟୁଛି ନା କାଟୁ, କିସ ହେଲା ସେଇଠୁ, ଏମିତି ଭାବୁଛନ୍ତି ଅଧା ଲୋକ। ନା ଆମର ଭଳିଆ ଲୋକ ଏମିତି ସବୁ ଶୁଣିନେ ବହୁତ ଦୁଃଖ ନାଗଇ, କାନ୍ଦ ମାଡ଼ଇ। କିସ ନାଗି ଜଙ୍ଗଲ କାଟିକରି ଫର୍ଚା କରିଦେଉଛି, ଗଛ ଖଣ୍ଡ ନଗେଇକି ତ ନାଁ ଗନ୍ଧ ନାହିଁ। ଏଇଆ ସବୁ ଭାବିନେ ବହୁତ ଦୁଃଖ ନାଗେ। ତୁମର ମାନଙ୍କୁ କେମିତି ନାଗଇ କିଏ ଯାଇ। ଆଉ ମୁଁ ଯଦି ଭୁଲ କହୁଥିବି ହେନେ କ୍ଷମା କରିଦେବ, ଠିକ୍ କହୁଥିବି ହେନେ କମେଣ୍ଟରେ ଜଣେଇଦେବ। ଆଉ ଏଇଟା ସେଠି ଗୋଟେ ସୁନାମୁହିଁ ଠାକୁରାଣୀ ପୀଠ ଅଛି, ଯିଏ ଯିବ ହାତୀବାରି ଡ୍ୟାମ୍ ବୁଲିକି ତ ଏଇଟା ବି ସେଠି ବୁଲି ପାରିବ, ଦେଖିପାରିବ। ସେଠି ବି ଗୋଟେ କାହାଣୀ ଅଛି, ଆଉ କାଳିଆ ଲୋକ ଯାହା କହନ୍ତି ତ ସେଗା ମୁଁ ଗୋଟେ ଗୋଟେ କହିଦେବି ଆକୁ ଗପ କାହାଣୀ। ଆମର ବହୁତ କିଛି ଜାଣିକି ଅଛି ବାଥୁଡ଼ି ଲୋକ ବିଷୟରେ, ପୁରୁଣା କାଳିଆ ଗପ, ବାଥୁଡ଼ି ଗପ, କାନ୍ଦଣା ଗୀତ, ଯେ ଜାଗା ହଜି ଯାଇଛି ସେଗା ଗୋଟେ ଗୋଟେ ମନେ ପକେଇବା। ଆଉ ସେମିତି ତ ଦେଖିକି ନା ଆଜିକାଲି ସେମିତି ସବୁ ଆଉ କେହି ପସନ୍ଦ କରିକି ନାହିଁ କି କେହି ଜାଣିକି ଖୋଜିକି ନାହିଁ। ହେଲେ ମୋର ଭଳିଆ ଯଦି ଚାରି ପାଞ୍ଚ ଜଣ ଥିମେ ଜାଣିକି ଖୋଜୁଥିମି, ସିଗାର ନାଗି ଭିଡ଼ିଓ ଗା ଟିକେ ଭଲ ନାଗିଆ ଆଉ ପଠେଇଦେବ ରେ ହଇ, ଭଲ ନାଗିଥିବା ହେନେ।
ଲାଇକ୍ ଖଣ୍ଡେ ଖଣ୍ଡେ କରିଦେବ, କମେଣ୍ଟ ଗୋଟେ ଗୋଟେ ମାରିଦେବ, ଚ୍ୟାନେଲଟାକୁ ଗୋଟେ ସବସ୍କ୍ରାଇବ୍ କରିଦେବ ରେ। ଜୟ ବଡ଼ାମ।